ବିଜେଡ଼ିର ଜୟପାଟଣା ବ୍ଲକସ୍ତରୀୟ ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଦର୍ଶ ଏବଂ ସ୍ୱଚ୍ଛ ଶାସନ ଆଜି ଓଡିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବେ ସୃଷ୍ଟି କରିପାରିବା ସହ ସମଗ୍ର ଦେଶରେ ଜଣେ ଶ୍ରେଷ୍ଠ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ବିଜୁ ଜନତା ଦଳକୁ ଆହୁରି ସକ୍ରିୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଜନସମ୍ପର୍କ ପଦଯାତ୍ରା ଏବଂ ନୂତନ ସଭ୍ୟ ସଂଗ୍ରହ ଆରମ୍ଭ ହୋଇଯାଇଛି। ଦଳର ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଗ୍ରହ ଏବଂ ନିଷ୍ଠାର ସହ ଆଗେଇ ନେବାକୁ ଜନସମ୍ପର୍କ ପଦଯାତ୍ରା ଏବଂ ସଦସ୍ୟତା ଅଭିଯାନ ଅବସରରେ ତାଳଗୁଡ଼ ଡ଼କରି ପୀଠଠାରୁ ପୂଜା ଅର୍ଚ୍ଚନା କରି ପଦଯାତ୍ରା ଆରମ୍ଭ କରି ମୁଖିଗୁଡ଼ାଠାରେ ଆୟୋଜିତ ସାଧାରଣ ସଭାରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିସାରୀଙ୍କ ସହ ଜିତେନ୍ଦ୍ର ସିଂ ଦେଓ, ପ୍ରଭୁଦୁଲାଲ ସିଂ, ନିବାସ ଅଲ୍ଲୀ ଖାଁ, ସତ୍ୟନାରାୟଣ ଅଗ୍ରୱାଲ ସମେତ ବିଜେଡ଼ିର ଅନେକ କର୍ମୀ ଯୋଗ ଦେଇଥିଲେ।
ଆଜି ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏଇ ଯେଉଁ ଓଡ଼ିଶା ସରକାରଙ୍କ, ନବୀନ ସରକାରଙ୍କର ଯେଉଁ ଆମର ସବୁ ଯୋଜନା ଅଛି, ସେଟା ଲୋକଙ୍କ ପାଖରେ ପହଞ୍ଚିବା। ତା ସହିତ ଆମେ ଯେଉଁ ଅଞ୍ଚଳ ଦେଇକରି ଆସୁଛୁ, ସେ ଅଞ୍ଚଳର ସୁବିଧା ଅସୁବିଧା, ସେଇ ଗାଁରେ କ'ଣ ସବୁ ଅସୁବିଧା ଅଛି, ସେସବୁକୁ ଶୁଣିକରି ସେ ଅଞ୍ଚଳର ସମସ୍ୟାକୁ ଦୂର କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଆଜିର ଜନସମ୍ପର୍କ ପଦଯାତ୍ରା। ତା ସହିତ ଆମର ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଚାଲିଛି। ସେ ସଭ୍ୟ ସଂଗ୍ରହ ଅଭିଯାନରେ ବି ଲୋକଙ୍କୁ ସାମିଲ କରିବା ପାଇଁ ଆମର ଏହା ଗୋଟେ ପ୍ରୟାସ।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।